ଦିନ ଦ୍ବିପହର ବୀଭତ୍ସ ହତ୍ୟା, ପୋଲିସକୁ ଓପନ ଚ୍ୟାଲେଞ୍ଜ କରି ଫେରାର ଅଭିଯୁକ୍ତ। ଏପଟେ ଅପରାଧୀକୁ ଧରିବାରେ ଫେଲ୍ ମାରିଛି ପୋଲିସ ପ୍ରଶାସନ। ନ୍ୟାୟ ଦାବିରେ ଅଡ଼ି ବସିଲେ ପରିବାର ଲୋକେ। କଣ ଅପରାଧୀଙ୍କ ମନରୁ ପୋଲିସର ଭୟ ସରିଯାଇଛି? ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଙ୍ଗୁଠି ଦେଖାଇ ଦିନ ଦ୍ୱିପହରେ ସଂଘବଦ୍ଧ ଭାବେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି, ଅଥଚ ପୋଲିସ ହାତ ଏବେ ବି ଖାଲି। ରାଉରକେଲା ସେକ୍ଟର 6 ଅଞ୍ଚଳରେ ଘଟିଥିବା ସେନ୍ସେସନାଲ ମର୍ଡର ଘଟଣାକୁ 2 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କ ଟେହର ପାଉନି। ରାମେଶ୍ୱର ପଲ୍ଲୀର ସାହସୀ ଯୁବକ ତୋଫାନ ମିର୍ଘାଣୀଙ୍କ ହତ୍ୟା ମାମଲାରେ ପୋଲିସ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି। ସେକ୍ଟର 6 ଅଞ୍ଚଳରେ 2 ଦିନ ତଳେ ଘଟିଥିବା ଏହି ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ଏବେ ପୁରା ରାଉରକେଲା ସହରରେ କମ୍ପନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ଏତେ ବଡ଼ କାଣ୍ଡ ଘଟିଲା, ସେ ନେଇ ପୋଲିସ ଏଯାଏ ସ୍ପଷ୍ଟ ସୂଚନା ଦେଇପାରିନାହିଁ। ତେବେ ଏନେଇ କଣ ମୃତକଙ୍କ ପରିବାରର ପ୍ରତିକ୍ରିୟା ଶୁଣନ୍ତୁ।
ଏବେ ଆମେ ଚାହୁଁଛୁ କି ଆମକୁ ନ୍ୟାୟଟା ମିଳୁ। ଆମେ କାଲି 10ଟାରେ ଯାଇଥିଲୁ SP office. ଆମକୁ SP sir ଆମକୁ ଭରସା ଦେଲେ, ଯାହା ତୁମର ଯେଉଁଟା ମାନେ ଆମେ ଚାହୁଁଛ ସେଇଟା ଆମେ ନିହାତି କ୍ଷତିପୂରଣ ଆମେ ତୁମର କରିବୁ, ଆଉ ଯେଉଁଟା ତୁମେ ନ୍ୟାୟ ପାଇଁ ତୁମେ ଲଢ଼ୁଛ ସେ ନ୍ୟାୟ ଆମେ ଦେବୁ, ଭରସା କର, କାନୁନକୁ ଭରସା କର, ସବୁ ତୁମର ଭଲ ହେବ। ଆମେ ବି ସେଇଟା ଚାହୁଁଛୁ କି ଯେଉଁଟା ଆମେ ଦାବି କରିଛୁ ସେଇଟା ଆମର ଭରଣ ପୋଷଣ ହଉ, ଆମ ବୁଢ଼ୀ ମାଆକୁ ବି ସହାୟତା ମିଳୁ ଆଉ ଆମର ଭାଇକୁ ବି ନ୍ୟାୟ ମିଳୁ।
ଆମର ଯେତିକି କ୍ଷତି କରିଛନ୍ତି, ଆମ ଘରେ ରୋଜଗାର କରିବା ବାଲା ସେ ଗୋଟିଏ ହିଁ ମୋ ଭାଇ ଥିଲା, ହେଲା ଗୋଟିଏ ଭାଇ ଥିଲା। ମୋ ମାଆର ଗୋଡ଼ ପାରୁନି ସିଏ। ଆମେ ଚାହୁଁଛୁ କି ମୋ ଭାଇର କ୍ଷତିପୂରଣ ହଉ, ଆମକୁ ପ୍ରଶାସନ ତରଫରୁ କିଛି ସହଯୋଗ ମିଳୁ। ଆମର ଖଟିବା ଲୋକ କେହି ନାହାନ୍ତି। ହଁ, ତାଙ୍କ ତରଫରୁ ଆମକୁ ସହଯୋଗ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମାରିକି ପଳେଇଛନ୍ତି ତାଙ୍କୁ ଧରା ହେଇନି, ଆଉ ତାଙ୍କୁ ଧରା ଶୀଘ୍ର କରନ୍ତୁ, ଧରା ପକାନ୍ତୁ। ଆଉ ମୁଁ ସେତିକି ହିଁ ଚାହୁଁଛି।
ଏବେ ଘର ପରିବାର କେମିତି ଚଳିବ? ଆପଣମାନେ ଦି ଭଉଣୀ ରହିଲେ, ମା ଅଛି, କେମିତି ଚଳିବ ଘର ପରିବାର?
ଆମର ତ ସେ ଜଣେ ହିଁ ଥିଲା, ଆଉ ଏବେ ତ କେହି ନାହାନ୍ତି, ଆମର ଆଗ ପଛ କେହି ନାହାନ୍ତି। ତ ସେଥିଯୋଗୁଁ ତ ଆମେ ଦାବି କରିଛୁ କି ଆମକୁ ସହଯୋଗ ପ୍ରଶାସନ ତରଫରୁ ମିଳୁ, ଆଉ ସେତିକି ହିଁ ଚାହୁଁଛି, ଆଉ କିଛି ନାହିଁ।
ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମୃତ ଯୁବକ ତୋଫାନ ନିଜ ଅଞ୍ଚଳରେ ଚାଲିଥିବା ବେଆଇନ ନିଶା କାରବାରକୁ ବାରମ୍ବାର ବିରୋଧ କରି ଆସୁଥିଲେ। ଆଉ ଏହି ସାହସିକତାର ବଦଲା ନେଇଛନ୍ତି ନିଶା ମାଫିଆ। ସଂଘବଦ୍ଧ ଭାବେ ମାରଣାସ୍ତ୍ର ଧରି ତୋଫାନଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରି ତାଙ୍କୁ ଜୀବନରୁ ମାରି ଦେଇଛନ୍ତି। ହତ୍ୟାକାଣ୍ଡର 2 ଦିନ ପରେ ଆଜି ପୋଲିସ ତୋଫାନଙ୍କ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। କିନ୍ତୁ ମୃତଦେହ ପହଞ୍ଚିବା ପରେ ପରିବାର ଓ ସ୍ଥାନୀୟ ଅଞ୍ଚଳରେ କାନ୍ଦ ବୋବାଲ ସହ ତୀବ୍ର ଉତ୍ତେଜନା ଦେଖାଦେଇଛି। ପରିବାର ଲୋକ ନ୍ୟାୟ ଦାବି କରିବା ସହ ବସ୍ତି ବାସିନ୍ଦାଙ୍କ ଆକ୍ରୋଶରୁ ନିଜ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି। ସେ ଅଞ୍ଚଳରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ସହ କ୍ଷତିପୂରଣ ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ବଢୁଥିବା ଜନ ଅସନ୍ତୋଷକୁ ଦେଖି ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ 3ଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଖାଲି ଓଡ଼ିଶା, ଗଞ୍ଜାମ କିମ୍ବା ବରଗଡ଼ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ମଧ୍ୟ ପୋଲିସର ଏକ ସ୍ପେଶାଲ ଟିମ୍ ରେଡ୍ ପାଇଁ ଯାଇଛି। ଖୁବ୍ ଶୀଘ୍ର ହତ୍ୟାକାରୀ ପୋଲିସ ଜାଲରେ ଛନ୍ଦି ହେବ ବୋଲି ଦାବି କରାଯାଇଛି। ସେପଟେ ରାଉରକେଲା ଓକିଲ ସଂଘ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ଅପରାଧୀକୁ ଗିରଫ କରିବାକୁ ଦାବି କରିଛନ୍ତି।
SP Rourkela ନିଜେ ସେ ବିଷୟରେ ସମୀକ୍ଷା କରିଛନ୍ତି, ସେ ନେତୃତ୍ୱ ନେଇଛନ୍ତି। Multiple teams has been formed. जो भी ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଧରିବା ପାଇଁ ରେଡ୍ କରାଯାଇଛି। ଏଭ୍ରି 6 ଆୱାର୍ସ ପେ SP ନିଜେ जो ତାଙ୍କ ଆଡିସନାଲ SP और DYSP zone 1 ଅଛନ୍ତି, ଯାହାକୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କ ଅପ୍ ଟୁ ଡେଟ୍ କରୁଛନ୍ତି। ଆମେ ଭାବୁଛୁ କି ବହୁତ ଶୀଘ୍ର ଯେ ଲୋକ ବି ତା ଭିତରେ ସମ୍ପୃକ୍ତ ଅଛନ୍ତି ଏ ଜଘନ୍ୟ ହତ୍ୟାକାଣ୍ଡରେ ସେ ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୁହାଯାଉଛି 10ରୁ ଅଧିକ ଲୋକ ଥିଲେ, ପୋଲିସ ପାଖରେ କ'ଣ?
जो ତଦନ୍ତ ଚାଲିଛି, जो भी ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇଡ୍ କରାଯାଇଅଛି।
କିନ୍ତୁ କିଛି ଦିନ ହେବ ରାଉରକେଲା ସହର ଗୋଟେ ଅପରାଧୀମାନଙ୍କର ଗୋଟେ ଆଡ୍ଡା ସ୍ଥଳ ପହଞ୍ଚି ଏବଂ କ୍ରାଇମ୍ ସିଟି ବର୍ତ୍ତମାନ ହେବା ପାଇଁ ଯାଉଛି। ଏଇଥିପାଇଁ କହିବି ଯେ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କୁ ଟାର୍ଗେଟ୍ କରାଯାଉଛି ଏବଂ ତାର ଉଦାହରଣ ହେଉଛି ସେକ୍ଟର 6 ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପଛପଟର ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ 40 ଘଣ୍ଟା ବିତିଗଲା ପରେ ମଧ୍ୟ ଯେଉଁ ଅପରାଧୀମାନେ ଏ ଘଟଣା ଘଟେଇଛନ୍ତି, ଏ ପୋଲିସ ସେମାନଙ୍କ ଟେର ପାଉନି। ଏ କଥା ହେଉଛି ଯେ ସେଠି ଘଟଣା ହେଉଛି ଯେ କିଛି ଯୁବକ ନିଶାସକ୍ତ ହୋଇ ବୁଲୁଛନ୍ତି ଏବଂ ନିଶା କାରବାର ମଧ୍ୟ ସେଠି କରୁଛନ୍ତି ଏବଂ ତାକୁ କିଛି ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ କିଛି ଅଫିସ୍ ବିୟରର ତାର ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ କଲା ପରେ ଯେଉଁମାନେ ପ୍ରତିବାଦ କରିଛନ୍ତି ଯେ ଇଏ ଅଞ୍ଚଳ ହେଉଛି ଗୋଟେ ବସ୍ତି ଅଞ୍ଚଳ, ଏଠି ମହିଳାମାନେ ରହୁଛନ୍ତି, ଶିଶୁମାନେ ରହୁଛନ୍ତି, ଏଠି ନିଶା କାରବାର ବନ୍ଦ କରାଯାଉ। ତେଣୁ ଯେଉଁମାନେ ପ୍ରତିବାଦ କଲେ, ଯେଉଁ ଯୁବକମାନେ ବ୍ୟବହାର ମାନେ ଇଏ ଯେଉଁ ସମ୍ପୃକ୍ତ ଥିଲେ, ତାଙ୍କୁ ଯେତେବେଳେ ପ୍ରତିବାଦ କରାଯାଇଛି, ସେମାନେ କିଛି ଯୁବକଙ୍କୁ ଆଣି ଏମାନଙ୍କୁ ଟାର୍ଗେଟ୍ କରିକି ଏବଂ ବୀଭତ୍ସ ହତ୍ୟାକାଣ୍ଡ କରାଯାଇଛି, ଯାହାକି ରାଉରକେଲା ଇତିହାସର ଇଏ ବୋଧେ ମୋତେ ଲାଗୁଛି ପ୍ରଥମ ଘଟଣା। ତେଣୁ ଏଭଳି ଯଦି ଯେଉଁମାନେ ପ୍ରତିବାଦ କରିବେ ଅନ୍ୟାୟକୁ, ଅତ୍ୟାଚାରକୁ ଯେଉଁମାନେ ପ୍ରତିବାଦ କରିବେ, ସେମାନେ ଯଦି ଟାର୍ଗେଟ୍ ହେବେ, ତେଣୁ ରାଉରକେଲା ସହର ଗୋଟେ କ୍ରାଇମ୍ ସହର ଭାବରେ ପରିଣତ ହେବ। ତେଣୁ ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ ପୋଲିସ ପ୍ରଶାସନ ପାଖରେ ତୁରନ୍ତ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ କି ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଥିରେ ଗଳାବାଟ ନ ରଖାଯାଉ, ଯେଉଁମାନେ ଖସି ପଳାଇବେ। କାହିଁକି ନା 30 25ରୁ ପରିବାରର ଯେଉଁମାନେ ହତ୍ୟା କରାଯାଇଛି ସେମାନଙ୍କ ପରିବାର ଲୋକ କହୁଛନ୍ତି ଯେ 25ରୁ 30 ଲୋକ ଇନଭଲ୍ଭ ଅଛନ୍ତି। ତେଣୁ 25ରୁ 30 ଯୁବକ ଯେତେବେଳେ ଇନଭଲ୍ଭ ଅଛନ୍ତି, ଆଜି ପର୍ଯ୍ୟନ୍ତ 40 ଘଣ୍ଟା ବିତିଗଲା, ଆଜି ବର୍ତ୍ତମାନ ପରେ 40 ଘଣ୍ଟା ଭିତରେ କାହାକୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲା ନାହିଁ। ଇଏ ପୋଲିସର ପାରୁପଣିଆ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯଦି ନିଶା କାରବାରକୁ ବିରୋଧ କରି ଜଣେ ସାଧାରଣ ଯୁବକଙ୍କୁ ଜୀବନ ହରାଇବାକୁ ପଡୁଛି, ତେବେ ସହରବାସୀଙ୍କ ସୁରକ୍ଷା କାହା ହାତରେ? ପୋଲିସ ତାର ସ୍ପେଶାଲ ଟିମ୍ ଜରିଆରେ କେବେ ସେହି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରୁଛି ଏବଂ ପରିବାରକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସେକ୍ଟର 6 ହତ୍ୟା ଘଟଣାକୁ ଆଜି 2 ଦିନ ପୂରିବାକୁ ବସିଲା। ପୋଲିସର ହାତ ଏବେ ମଧ୍ୟ ଖାଲି। ପୋଲିସ କେବେ ଅପରାଧୀଙ୍କ ପାଖରେ ପହଞ୍ଚୁଛି ନା ଅପରାଧୀ ପୋଲିସକୁ ଚମ୍ପଟ ଦେଇ ରାଜ୍ୟ ବାହାରକୁ ଫେରାର ମାରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।